ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ OHPC ତରଫରୁ ଆସିଥିବା ନିଯୁକ୍ତି ବିଷୟରେ, ଯାହାକି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ ଏବଂ ପୁରୁଷ ମହିଳା ସମସ୍ତେ ଆବେଦନ କରିବେ। କେବଳ ଆପଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଯେଉଁ ନିଯୁକ୍ତି ସୁଯୋଗ ରହିଛି, ତାକୁ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ମଧ୍ୟ ପାଇପାରିବେ। ଏଠି ଆମେ ଜାଣିବା ଯେ ଏହି ଯେଉଁ ନିଯୁକ୍ତିକୁ ଆବେଦନ କିପରି କରିବା, ଅନଲାଇନରେ ଆବେଦନ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ, ଷ୍ଟାର୍ଟିଂ କେବେଠୁ ହେଉଛି, ପୁରା ବିଟ୍ ବାଇ ବିଟ୍ ବୁଝିବା। ପ୍ରତ୍ୟେକ ଦିନ ନିଯୁକ୍ତି ଖବରର ଅପଡେଟ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କଲେ ଆପଣମାନେ ତୁରନ୍ତ ଅପଡେଟ୍ ପ୍ରତ୍ୟେକ ଦିନ ପାଇପାରିବେ ଏବଂ ଆମକୁ ପ୍ରୋତ୍ସାହିତ କରିବା ପାଇଁ ଆପଣ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ଆମକୁ ପ୍ରୋତ୍ସାହିତ ମିଳିଥାଏ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କର ୱେବସାଇଟ୍ ଓପନ୍ ହେଉଛି, ରେଜିଷ୍ଟ୍ରେସନ୍ ଓପନ୍ ହେଉଛି 12/10/2022ରୁ। ଆପଣଙ୍କର ଅଫିସିଆଲ ଆପଣଙ୍କର ଆପ୍ଲାଏ କରିପାରିବେ ଆପଣମାନେ। 12/10/2022ରୁ ଷ୍ଟାର୍ଟ ହେବ। ବହୁତ ଦିନ ସମୟ ରହିଛି। 12/10/2022 ପୂର୍ବରୁ ଆପଣଙ୍କୁ ପରେ ଆପଣମାନେ ଆବେଦନ କରିପାରିବେ। ଶେଷ ତାରିଖ ରହିଛି 11/11/2022, ମାନେ ନଭେମ୍ବର ମାସ ରହୁଛି ତା'ର ଶେଷ ତାରିଖ। ଏବଂ online examination, computer based test ଯେଉଁ ରହୁଛି, ତାହା ଡିସେମ୍ବର ମାସରେ ଆପଣଙ୍କର କମ୍ପ୍ଲିଟ୍ ହେବ। ଏବଂ ଅଫିସିଆଲ ୱେବସାଇଟ୍ www.ohpcltd.com, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ପୋଷ୍ଟ କ'ଣ ରହିଛି? ପୋଷ୍ଟ ଆପଣଙ୍କର ରହିଛି technical non executive trainee post ଆପଣମାନଙ୍କ ପାଇଁ ଖାଲି ଅଛି। ଏବେ ଆମେ ଦେଖିବା ଯେଉଁ ପୋଷ୍ଟ ରହିଛି, ତା ବିଷୟରେ ଡିଟେଲ୍ସ ଜାଣିବା। କ'ଣ କ'ଣ ପୋଷ୍ଟ ରହିଛି, ତା ସହିତ ଗ୍ରେଡ୍ କ'ଣ ରହିଛି, ସେ ଗ୍ରେଡ୍କୁ ଆପ୍ଲାଏ କଲାବେଳେ କେମିତି ଆମେ ଜାଣିବା। ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକ ଗ୍ରେଡ୍କୁ ମଧ୍ୟ ଆପଣମାନେ ଦେଖିବା ଦରକାର, କାହିଁକିନା ଆପଣ ଆପ୍ଲାଏ କିପରି କରିବେ ସେଥିରେ ମଧ୍ୟ ଆପଣଙ୍କୁ କୁହାଯିବ। Electrical trainee operator, electrician and lineman ପାଇଁ 24ଟି ପୋଷ୍ଟ ରହିଛି SC ପିଲାମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ 8ଟି ରହିଛି। SC category ପାଇଁ 7ଟି ରହିଛି, ମହିଳାମାନଙ୍କ ପାଇଁ 2ଟି ରହିଛି। SEBC ପିଲାମାନଙ୍କ ପାଇଁ 6ଟି ରହିଛି, ମହିଳାମାନଙ୍କ ପାଇଁ 2ଟି ରହିଛି। ଅନରିଜର୍ଭ ପିଲାମାନଙ୍କ ପାଇଁ 31ଟି ରହିଛି, ମହିଳାମାନଙ୍କ ପାଇଁ 10ଟି ରହିଛି। Mechanical training operator, mechanical fitter ପାଇଁ ଏଠି ଆପଣଙ୍କ 14ଟି ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ 5ଟି ରହିଛି। SEBC ପିଲାମାନଙ୍କ ପାଇଁ ଗୋଟେ ରହିଛି, ଅନରିଜର୍ଭ ପିଲାମାନଙ୍କ ପାଇଁ 12ଟି ରହିଛି, ମହିଳାମାନଙ୍କ ପାଇଁ 4ଟି ରହିଛି। ୱେଲ୍ଡର ଟ୍ରେନିଂ ପାଇଁ ସେଇଟା ପୁରା SC ପିଲାମାନଙ୍କ ପାଇଁ ଗୋଟେ ରହିଛି, SEBC ପିଲାମାନଙ୍କ ପାଇଁ ଗୋଟେ ରହିଛି, ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ ରହିଛି। ତାପରେ ସହିତ କ୍ରେନ୍ ଅପରେଟର ପାଇଁ ମଧ୍ୟ 2ଟି ରହିଛି, ମହିଳାମାନଙ୍କ ପାଇଁ ସେଥିରୁ ଗୋଟେ ରହିଛି, SC ପିଲାମାନଙ୍କ ପାଇଁ ଗୋଟେ ରହିଛି, SEBC ପିଲାମାନଙ୍କ ପାଇଁ ଗୋଟେ ରହିଛି ଏବଂ ଆପଣଙ୍କ ଅନରିଜର୍ଭ ପିଲାମାନଙ୍କ ପାଇଁ 3ଟି ରହିଛି। ଏଇ ଟାଇପ୍ର ଆପଣଙ୍କର ରହିଛି। ଆପଣଙ୍କ ପୋଷ୍ଟ ୱାଇଜ୍ ଆପଣମାନେ ଦେଖିପାରିବେ ଭିଡ଼ିଓକୁ ପଜ୍ କରିକି। ଏଠି ମଧ୍ୟ ସାଲେରୀ ପ୍ୟାକେଜ୍ ଯଦି କହିବା, ସାଲେରୀ ପ୍ୟାକେଜ୍ ଏଠି 13,000 ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ ପର୍ ମନ୍ଥ। ଆପଣ ଯେତେବେଳେ ଆପଣଙ୍କର ଯେଉଁ ଚାଲିବ, ଷ୍ଟାଇପେଣ୍ଡ ମିଳିବ ଆପଣଙ୍କ 13,000 ଟଙ୍କା। ତା ସହିତ ଆପଣଙ୍କର ସାଲେରୀ ପ୍ୟାକେଜ୍ ଯେଉଁ ରହିଛି, 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳୁଛି। ପୋଷ୍ଟ ୱାଇଜ୍ ଆପଣଙ୍କ କୋଡ଼୍ ଯେଉଁ ରହିଛି, ସେ କୋଡ଼୍କୁ ଆପଣମାନେ ମନେ ରଖିବା ଦରକାର। ଯେତେବେଳେ ଆପ୍ଲାଏ କଲାବେଳେ ଆପଣଙ୍କୁ ଏଇଟା ନିହାତି ଭାବରେ ଦରକାର ପଡ଼ିବ। ଇଏ ରହିଥିଲା ଆପଣଙ୍କ ନୋଟିଫିକେସନ୍। ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ HSC ବା ଦଶମ ପାସ୍ କରିଥିବା ଦରକାର। ଇଲେକ୍ଟ୍ରିସିଆନ୍ ଆପଣଙ୍କର ITI କରିଥିବା ଦରକାର। ଯେମିତିକି ଆପଣଙ୍କର ପ୍ରତ୍ୟେକ ଥରେ ITIର କୋର୍ସ ମାଗିଛି ବା ITI ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ନିଯୁକ୍ତିକୁ ଆବେଦନ କରିପାରିବେ। ପ୍ରତ୍ୟେକ କୋର୍ସ ୱାଇଜ୍ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଆର PDFଟି ଦେଇଦେବି, ସେ PDFକୁ ଡାଉନଲୋଡ଼୍ କରିପାରିବେ ଆପଣମାନେ। ଏଜ୍ ଆପଣଙ୍କର 18ରୁ 38 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC, ST ଏବଂ SEBC ପିଲାମାନଙ୍କ ପାଇଁ। 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଇଏ ରହିଥିଲା ଆପଣଙ୍କ ନୋଟିଫିକେସନ୍। ଆପଣଙ୍କର ଯାହା ବି ଡାଉଟ୍ ରହିଛି, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଆପଣଙ୍କୁ କୁଇକଲି ଦେବି।